ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନର୍ଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଚାଲୁନ୍, ସକାଳ ଟାଇମ୍ ଏ, ଅଧିକ କାମ ତ ନିପଟେଇ ଦେଲିନ, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରୁଁ। ଆଜିର ଭିଡ଼ିଓରେ, ଆଜିର ବ୍ଲଗ୍ରେ କାଣା କାଣା ହଉଛେ ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବରେ ସେୟାର କରମି। ଚାଲୁନ୍।
ସମସ୍ତେ ବଢ଼ିଲା ତ ସମସ୍ତେ ସେଇ ହିସାବରେ ଏଇଟା କରୁଛନ୍।
ହଁ, ହେଇଗଲା, ହେଲା।
ଏଇ ଉପର ରସିଟାକେ ଟିକେ ବାନ୍ଧବାର୍ ଲାଗି ଦରକାର ନାଇଁ ପଡ଼ିଲେ ବି ମୁଇଁ ତାକୁ ବାନ୍ଧିଦେବି।
ଆମର ଗୁରସ୍ ବାଲା ପଲେଇ ଆଇଲେ, ଗୁରସ୍ ଆଣିଲା। ଆଉ ଇଆଡ଼େ ପଲେଇ ଆଇଲେ ନା ଆଉ ଜଣେ।
ହେଁ?
ପନିର।
ପନିର।
ଏତେ ପନିପରିବା ଅଛି ଯେ ହୋ।
ହଏ, ଗୋଟେ ଦୁଟେ ପରିବା ଅଛି ଆଜି।
ଫୁଲକୋବି ଝୁନଗା କରି କଲରା କରି ନାଇଁ ଥାଉ।
ଥାଉ, କାଲି ଆଡ଼େ ଦେଖମା।
ଆଉ ଜଣେ ଯେନ୍ ପଲେଇ ଆଇଲେନ କହୁଥିଲି, ତାଙ୍କର ସାଙ୍ଗ ପଲେଇ ଆଇଲେନ। ଏଥର ଦୁଇଟା ଖାଲି ବୁଲବେ।
ଯେ କାଣା ହେଲା?
ବାହାରି ଗଲେ ଏମାନେ ଦୁଇ ସାଙ୍ଗଟା ବୁଲି। କେନକେ ଯିବେ ପରେ ରିଲାଏନ୍ସ ନିକେ ଯିବେ କାଣା କାଣା ନେଇ। ଆଉ ଆମର ଗାଏ ମାନେ କେନ୍ତା ଇନେ ଶୋଇଛନ୍, ଗାଏ ବଲସନ୍ ମାନେ। ଆମେ ଏଇଟା ବୃନ୍ଦାବନ କରିଛୁ ନ, ଡେଲି ଖାଲି ହାମା ଘ ଫିକୁଛୁ ନ। ହଁ, ବୃନ୍ଦାବନ ହୋ। ଆୟା ଦେଖ ତ, ଖାଲି ଇନୁ ଖର୍ସି ନ, ଆଉ କିଛି ନାହିଁ। କେତେ ଧୁଇବ? ଧୋଉଛୁ କେନ୍ତା ନୁହଁ, ଖାଲି ଗାଏ ରଖିଲେ ହେବା। ଦେଖୁଛେଁ କେଁ ଶାଗ ଅଛି ଦେଖୁଛେଁ।
ହଁ, ଜାଣିଲୁ ନା?
ବ୍ଲଡ଼ ଟେଷ୍ଟ ତ ସରିଗଲା, ରିପୋର୍ଟ ସନ୍ଧ୍ୟାରେ ଦେବେ, 4ରୁ 6 ବୋଲୁଛନ୍। ମୋର୍ ଭେନ୍ ଭଲ୍ କରି ବେଲେ ପତଲା ଭେନ୍ ବୋଲିକରି ଦୁଇଠାନେ ଫୁଡ଼େଇ ଫୁଡ଼ା ହେଲି। ଇଟା ଦୁଃଖ ଏ, ହସ୍ପିଟାଲ ଡ୍ୟୁଟି ପୁରା ଦୁଃଖ ଏ। ନି ଖାଇକରି କରବାର୍ ଲାଗି କହିଥିଲେ କି ଲିପିଡ଼ ପ୍ରୋଫାଇଲ୍ ଟେଷ୍ଟଟା ଆଉ ସବୁ ତାମାନେ ଯେନ୍ ଯାହା ବି ଟେଷ୍ଟ ବିନ୍ ଖାଇକରି ବେଲେ ହେଥିର୍ ସକାଳୁ ସକାଳୁ ଆମକୁ ଆବାର୍କେ ପଡ଼ଲା। ଯୋଉ ଯିମା ଫେର୍ ଘରକେ। ବାହାର କର ଗାଡ଼ି, ଯିମା। ଚାଲ।
ଫୁଲମାନେ ବି ଅଛନ୍। ହଁ, ନେମା। ହଁ, ନେମା। ଆମର ପାତଲଘଣ୍ଟା ନେବାର ଅଛି ଖାଲି, ଆଉ ଆଲୁ। ଟିକେ ଟିକେ ଝଲକ ତ।
ମୁଇଁ ସେଟା ନେମା ବୋଲୁଥିଲି।
କାଣା?
ମୂଳା ଶାଗ ଟିକେ ନେଲେ କାଣା କି ହେଟା ଗଦପୁନି ଶାଗ।
ଗଧ।
ଗଦପୁନି ଶାଗ ଟିକେ ନେଲେ।
ଯାସେନ୍ ବନ୍ନେ ସେ ଅଲଗା ରଖିଥିଲି ସେଟା।
75 ଅଛି।
75 ଅଛି। ନୂଆ ବରା ବାହାରୁଛି। ଉପରେ ଠକି ନେଲା ତ। ଦିଅ ବରା ଦିଅ। ନାଇଁ ଖାଇବା ଲାଗି ନାଇଁ।
ହେଲା।
ଟାୟାର ଖରାପ
ହଁ ହଁ ବୋଲୁ।
ସେଟା ଚିକଣ ହେଇକରି ସେ ତୋତେ ପଚରାଇ ବୋଲୁଥିଲି।
ହଁ।
ସେ ଚିକଣ ହେଇକରି ଆଉ ତାମାନେ ସେ ଗୁଣଟା ଯାହାର ପୁରା ଏନ୍ତା ଏନ୍ତା ଟିକେ ଗାର ଗାର ପୁରା ଏନ୍ତା ହେଇଗଲା, ଏନ୍ତା ହେଇଗଲା, ବୁଝିଲୁ ତ?
ହଁ।
ଟିକେ ସାହସ ନାଇଁ ପଡ଼ବାର୍। ମୁଁ ଏବେ ଦେଖିଲି। ତାପରେ କାଣା ହେଇଛି, ସେ ଆମର ଘର ପାଖେ ଯେନ୍ ଗୋଟେ ସେ ଖ୍ରୀଷ୍ଟିଆନ ଲୋକ ନାଇଁ ପମ୍ପ ଭରସି ତାକେ ପଚା ନାଇଁ ବଦଳ ଆସନ୍, ସେ 300 ଟଙ୍କା ବୋଲେ କେତେ ପଇସା ନାଇଁ, ସେ ତୋତେ ପଚରା ବାରମ୍ବାର ପଚାରି ପାଚି ଦଉଛୁ।
ହୁଁ, ବଦଳି ଦଉନ ବାଲା। କାଁ 300 ଟଙ୍କା ନେବୁ?
ଟାୟାର ଗୋଟେ
300 ଟଙ୍କାରେ ଦବା ସେ।
300।
ଠିକ୍ ଅଛି, 850 ଟଙ୍କା ବୋଲେ। ହଉ, ଠିକ୍ ଅଛି।
ସେଟ୍ ହେଇଛନ୍ତି ସେଟ୍।
ହେଇଗଲାନ 7:30 8 ସନ୍ଧ୍ୟା।
ତଥାପି
ଆଉ ଟିକେ ଦି ଭଲ ନାଇଁ ଥିଲେ ବି ବହୁତ ଖୁସ୍ ଅଛନ୍ ଭାବୁଥିବେ ନା?
ସ୍ରଷ୍ଟା ଆଉ ସୃଷ୍ଟି ଉପରେ ଆଲୋଚନା ଚାଲିଛି ବୋଲ ଭାଇ।
ହଁ, ଭଲ ଅଛେ। ଆଉ କାଁ ହେଲା କୁହନ୍ ତ, ସ୍ରଷ୍ଟା ଆଉ ସୃଷ୍ଟି ଉପରେ ପରେ ମୋର୍ ଭଞ୍ଜା ବେଲେ, ହଁ, ଏଇଟା କହିବାର୍ ଲାଗି ଚାହୁଁଥିଲି।
ସ୍ରଷ୍ଟା ଆଉ ସୃଷ୍ଟି ଉପରେ ଚାଲିଛି ବୋଲ, ସ୍ରଷ୍ଟା ଆଉ ସୃଷ୍ଟି।
ବେଲେ ଆମର୍ ଘରେ ଆଜିନି କିଏ କିଏ ଆସିଛନ୍ ଆଉ ଏଇଟା କଥାବାର୍ତ୍ତା ହଉଥିଲୁ। ବେଲେ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେମି, ଆପଣମାନେ ବି ରହିଲେ ମୋର୍ ସାଙ୍ଗେ ଭଲ୍ ଲାଗ୍ବା। ବୋଲେ ଆଉ ଟିକେ ଗ୍ୟାଦରିଂ ବଢ଼ିଗଲା ଲେଖେନ୍ ଲାଗ୍ଲା, ସତ କଥା କି ନାଇଁ କହୁନ୍? ବୋଲେ ହେଥିଲାଗି କହୁଥିଲି। ସବୁଦିନ ନାଇଁ ଦେଖାସି କେଁ ଦୁଇ ସାଙ୍ଗ ଭେଟ ପଡ଼ସନ୍।
ଆଜି ଭେଟ ପଡ଼ିଛନ୍।
ନାଇଁ, ଆଜି ଆମେ ସାଙ୍ଗମାନେ ଭେଟ ପଡ଼ିଛୁଁ। ଦେଖଉଛେଁ, ଦେଖୁନ୍, ମୋର୍ ସାଙ୍ଗ ବି ହାଜର, ହେଥିଲାଗି ଖୁସ୍ ଅଛେଁ କୁହନ୍ ତ। ଆଉ ମୋର୍ ଭଞ୍ଜା ବି ଆସିଛନ୍, ସିଆଡ଼େ ବସିଛନ୍। ଏଟା ହେଟାକେ କହୁଥିଲି, ହଁ, ବେଲେ ଆଉ ଟିକେ ଗ୍ୟାଦରିଂ ବଢ଼ିଗଲା, ମୋର୍ ଫ୍ରେଣ୍ଡ ମାନେ ମୋର୍ ସାଙ୍ଗେ ଥିବେ। ତ ଚାଲୁନ୍, ଆମେ ମାନେ କଥା ଟିକେ ହଉଥିସୁଁ, ମଝିରେ ଟିକେ ସୋର୍ ପକାଲି ଆପଣମାନଙ୍କୁ। ହଁ, ସେ ଯେନ୍ ଦେଖୁଛୁ ନା ତ, ହଁ, ଭଲ
ବଢ଼ିଆ ମତେ ତ ବଢ଼ିଆ ଲାଗଲା।
ଭଲ ଲାଗୁଛି,
ଲାଗଲା। ହଁ,
ବହୁତ ବଢ଼ିଆ ଲାଗଲା।
ଭଲ ଆର୍ଟ ପିକ୍ଚରଟେ।
ରିଏଲି ଯେନ୍ ହିସାବରେ ସେ ତମେ ତାକେ ଡେସ୍କ୍ରାଇବ୍ କରିଥିଲା ଆଉ କରିଛେ, ଫିଲ୍ମର ଆକ୍ଟିଂ ବି ବହୁତ ଫାର୍ଷ୍ଟ କ୍ଲାସ୍ ଅଛି। ରିଏଲି ହେଇଛି ମାନବାକୁ। ଆର୍ ସେଥିରେ ସେ ଗୋଟେ ଜିନିଷ କହିଛେ।
ମୁଇଁ ରଖୁଛି, ନାଇଁ ଖାଇବି। ବାବା ଯଦି ରଖିଛି ସେଟା କିଏ ଖାଇବା ରହିବାଟା? ମୁଁ ନେଇଥିଲି ମତେ।
ମାୟା ହେଲେ ସକାଳେ ତୁଲିଦେଲି, ଚାଲ ହଉ ତୁଲମା ବୋଇଲି, ସାଙ୍ଗେ ସାଙ୍ଗେ ତୁଲଲୁ। ଫ୍ରେଶଟା ମାନେ ପଠେଇଥିଲି, ବଢ଼ିଆ ବଢ଼ିଆ ମାୟା ଥିଲା।
ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଖାଇଥିଲି।
ରନ୍ଧାବଢ଼ା ସାରିଦେଲି ନ, ବାକି ଆଜନି ତାଙ୍କର ଆମର୍ ଘର ପାଖେ ଏକା ଏଇ ତାଙ୍କର ସାଙ୍ଗ ଗୋଟେ ଅଛନ୍, ଆଉ ତାଙ୍କର ଘରେ କାଣା ପୂଜା ପାଠ କରୁଛନ୍। ବେଲେ ଆଜି ଶନିବାର କିନି, ଶନି ମେଲା ବି କରୁଛନ୍ ଆଉ କାଣା କାଣା ବି ପୂଜା କରୁଛନ୍। ବେଲେ ଡାକି ଆସିଥିଲି ଆଉ ଫୋନ୍ ବି କରିଥିଲି। ବେଲେ କିନି ଯାଉଁ ଟିକେ ତାଙ୍କର ଘର ଆଡ଼େ ବୁଲି ବୁଲା କରି ଆମା। ରନ୍ଧାବଢ଼ା ମନା କରିଥିଲି, ବାକି ରାନ୍ଧି ରୁନ୍ଧା ସାରିଥିଲି ନ ମୁଇଁ। ତ ଯାଉଁ ବୁଲି ବୁଲାକେ ଟିକେ ପଲେଇ ଆସ୍ମା ଆଉ ମହାପ୍ରଭୁ ଟିକେ ଦର୍ଶନ ବି କରିଦେମା, ପୁରା ପାଖେ ଏ। ତ ଚାଲନ୍ ଯିମା। ଏବେ ବାହାରି ବସିଲେନ, ବାକି ପ୍ରତୀକ ନେନ, ହେଥିରେ ଜଲ୍ଦି ଯାଇକରି ପଲେଇ ଆମୁ।
ଏ ମୋର୍ ଗାଡ଼ିଟା ବାହାରେ ରହିଲା।
ହଁ, ଗାଡ଼ି ବାହାରେ ଅଛି। ପୁରା ପାଖେ ଆମର୍ ଘରୁ। ଦେଖୁନ୍, ଉପରେ ଚାନ୍ଦା ଚୁନ୍ଦି ବି ଗଡ଼ା ହେଇଛେ। ହେଥିଲାଗି ଦୁଇଟା ଏଇଟା ଚାଲି ଚାଲି ଯାଉଛୁଁ, ଆଉ ବାଇକ୍ ନାଇଁ ନେବାନ ନା ହୋ।
ବୃହସ୍ପତି ଦେବାଭ୍ୟୋ ନମୋ ନମଃ।
ନାଇଁ ଦିସନ୍ ହଉ।
ହନୁମାନ ବୁଆ କେତନି କେତେ ହେଇଛନ୍ ହୋ ଆମର୍ ପଡ଼ାକେ।
ହଏ।
ଏ ବା ଛୁଆ ପିଲା ସମେତ ହେଇଛନ୍ ଦେଖ।
ହଁ।
ସେମାନଙ୍କର କାନ୍ଥି ଯାକେ ବସିଛନ୍। ଏଇଟା ହନୁମାନ ଦେଖୁନ୍ କେତନି କେତେ।
ଆସ ଉଠ।
ଆଉ ଆମର୍ ଘରକେ ପରେ ଗୁରୁଦୁଟି ଗଲେ ନ ବେଲେ ଏମାନଙ୍କର ସାଙ୍ଗ ଘରୁ ଆଇଲୁ ବେଲକେ ହେ ନାନୀ କହୁଛନ୍ ଏଇଟା ଉପରେ ବହୁତ ହନୁମାନ ଅଛନ୍ ବୋଲିକିରି।
ହଏ। ଗୁଡୁଟେ ଅଛନ୍ ବାପା।
ଆଉ ମାୟାର ଲାଗି ବୋଧେ ଆମର୍ ଘରକେ ବି ବହୁତ ହେଇଛନ୍। ଦୌଡ଼ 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 ପଲେଇ ଯାଉଛନ୍।
କେନ ଧର ଧାର କରୁଛ?
କେତନି କେତେ ହନୁମାନ, ହନୁମାନ ବୀର ମାନେ ସବୁ ଆମର୍ ଘରେ ଗଦା ହୋ।
ପଲାଲେ ନା ବାପା।
ଏ ପଲାଲେ ନା କାଣା, ଇନୁ ସବୁ ଗୁଡୁଟି ବଇଛନ୍।
ଏଇନା ବଇଛନ୍ ଆସ।
ଏ ବୁଆ, ଇଟା ସବୁ ମାୟା ଖାଇ ଯାଇଛନ୍ ନ।
ହଏ, ମାୟା ଖାଇ ଆଇଛନ୍ ତ। ଆ।
ଏ ବାପା, ଆ ନେ ବୋଲୋ।
ଆ, ଏ ଆଇଲାନ। ଆ ଆ।
ବାପା କେନ୍ତା ଡାକୁଛନ୍ ଦେଖ ଆ ବୋଲି।
ବାପା ପଲେଇ ଆବା ଇଆଡ଼େ।
ନାଇଁ ନାଇଁ ନାଇଁ, କିଛି ହୋ, ଏମାନେ ନାଇଁ ଚାବନ୍।
ହଁ, ଚାଲ ଆସ, ପଲେଇ ଆସ।
ମାନେ ମାୟା ଖାଇଥିବେ ନି?
ହଁ, ଏ ଦେଖ, ଦେଖୁଛୁ, ପାଖକେ ଆଇନା।
ହଁ।
ଆଉ ଦେଖୁଛୁ, ଚଢ଼ୁଛନ୍ ଉପରେ ହେଦେ।
ବା କେତନି କେତେ ଦେଖ ତ ଏଟା।
ଏ ଇନେ ବଇଛନ୍ ସବୁ।
ଇଏ ମା ଗୋ।
ହେଫାଲେ ଠିଆ ହେଲେ ଦେଖ ଦିଶବା, ଇନେ ବଇଛନ୍।
ଇନେ ଗୋଟେ ବଇଛନ୍।
ହଁ।
ଏ ଦେ, ଇନେ ଆମ ଉପରେ।
ଏ ଦେଖ, ସେ ଯେ ଗୋଟେ ଛୁଆ ଧରିକି ଯାଉଛି।
ହଁ।
ଏଇଟା ଗୋଟେ ଲେଞ୍ଜ।
ହଁ।
କେ ଲେଞ୍ଜ?
ଏ ଦେ, ଗୋଟେ ବଇଛି ତ।
ହଁ, ଏନେ ଗୋଟେ ଚଣ୍ଟି ଛୁଆଟେ ଅଛି ରେ ବାବା।
ହେନେ ଯୋଡ଼େ ବଇଛନ୍। ଦେଖୁଛୁ, ହେ ଦେ ଲେଞ୍ଜ
କେଡ଼େ କେଡ଼େଟା ଗୋ।
ବଡ଼ ବଡ଼ଟା।
ହଁ।
ହେ, ଏଇଟା ଗୋଟେ ବଇছে। ଏଇଟା ଗୋଟେ ଲେଞ୍ଜ ଧରିକି ବଇছে ଏଇନେ।
ହୁଁ।
ହଁ ପରେ।
ହୁଦେ ଅଛନ୍।
ହଁ।
କିତନି କେତେ।
ହୁଦେ।
ଏ ପଳେଇ ଆସ। ବୁଆ ଗୋ, ମାୟା ନ କିଛି ନି ହୋ।
ହଁ, ମାୟା ତ ଖାଇବେ ଆଉ।
ନାଇଁ, ମାନେ ଆଇଛନ୍ ଭାଗୁଛନ୍।
କେଡ଼େ ସେ ଧଡ଼ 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 କରିଦେଲା ଦେଖ ତ, ଭାଙ୍ଗି ଯିବା ବଲବ।
ଏଇଟା ପକେଇ ହେଲେ କିନି, ପକେଇ ହେଲେ କିନି।
ହଇ, ସେ ଆଜବେଷ୍ଟର ଭାଙ୍ଗି ଯିବା ଯେନ୍ତା ହଉଛି ଯେ।
ହଁ।
ଆଇଲେ ତ ଭଲ।
ସେ 2 ବଜେ ଆଇବା, ସନେ ଇଆଡ଼େ ସିଆଡ଼େ ହେବା, ଫେର୍ ଖାନା।
ଭଲ ରହିଲେ ସିନା ଫେର୍ ତମେ ଜୁଗବ।
ଟିଫିନ୍ ପତର
ତମର ଦେହ ଭଲ ଥିଲେ ସିନା ଜୁଗବ ଫେର୍।
କାଣା।